ଜିଟିର ବିଶାଳ ବିଜୟ ପରେ ବଦଳିଗଲା ପଏଣ୍ଟ ଟେବୁଲ ଅଙ୍କ, ଓଲଟପାଲଟ ହୋଇଗଲା ପ୍ଲେ ଅଫ୍ ଗଣିତ। ଆରସିବିକୁ ଲାଗିଲା ବଡ଼ ଝଟକା, ସିଏସ୍କେ କ୍ୟାମ୍ପରେ ସେଲିବ୍ରେସନ। ଆଇପିଏଲ୍ 2026 ଏବେ ଏମିତି ଏକ ରୋମାଞ୍ଚକର ମୋଡ଼ରେ ପହଞ୍ଚିଛି, ଯେଉଁଠି ପ୍ରତିଟି ମ୍ୟାଚ୍ ସହ ପ୍ଲେ ଅଫର ପୁରା ଗଣିତ ବଦଳି ଯାଉଛି। ଗତକାଲି ଗୁଜରାଟ ଟାଇଟନ୍ସ ଏବଂ ସନ୍ରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ର ଫଳାଫଳ ପଏଣ୍ଟ ଟେବୁଲକୁ ଓଲଟପାଲଟ କରିଦେଇଛି। ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ଗୁଜରାଟ ଟାଇଟନ୍ସ ହାଇଦ୍ରାବାଦକୁ 82 ରନ୍ର ଏକ ବଡ଼ ବ୍ୟବଧାନରେ ହରାଇ ପ୍ଲେ ଅଫ୍ ଆଡ଼କୁ ପାଦ ବଢ଼ାଇଛି। କିନ୍ତୁ ଏହି ଗୋଟିଏ ମ୍ୟାଚ୍ ବାକି ଟିମ୍ମାନଙ୍କର ଅଙ୍କକୁ ବିଗାଡ଼ି ଦେଇଛି। ଏହି ଗୋଟିଏ ବିଜୟ ପରେ ଗୁଜରାଟର କ୍ୱାଲିଫାଇ କରିବା ସମ୍ଭାବନା ଏବେ ଯଥେଷ୍ଟ ବୃଦ୍ଧି ପାଇଥିବା ବେଳେ ହାଇଦ୍ରାବାଦର ହାର୍ଟବିଟ୍ ବଢ଼ିଛି। କିନ୍ତୁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ଚେନ୍ନାଇ ସୁପର କିଙ୍ଗସର ସମୀକରଣରେ ବଡ଼ ଟ୍ୱିଷ୍ଟ ଦେଖିବାକୁ ମିଳିଛି। ଗୁଜରାଟର ବିଜୟ ପରେ ଆରସିବିର ଟପ୍ 4ରେ ପହଞ୍ଚିବା ଗଣିତ କିଛି ପରିମାଣରେ ବିଗିଡ଼ି ଯାଇଛି। ଅନ୍ୟପଟେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଟପ୍ 4 ରାସ୍ତା ଟିକେ ସହଜ ହୋଇଛି। ତେବେ କେଉଁ ଚାରୋଟି ଦଳ ଆଇପିଏଲ୍ 2026ରେ ଟପ୍ 4ରେ ସ୍ଥାନ ପାଇବେ, ତା ଉପରେ ରହିଛି କ୍ରିକେଟ ପ୍ରେମୀଙ୍କ ନଜର। ବ୍ୟୁରୋ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।